ନମସ୍କାର, ଶୁଭଶ୍ରୀ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ଆଜି ଗୋଟେ ଷଣ୍ଢ ଆସିଥିଲା। ଷଣ୍ଢ ମାନେ ଦୁଆରେ ମୁଁ ଠିଆ ହେଇଥିଲା, ଯେତେବେଳେ ଉପରକୁ ଅନେଇଥିଲା, ମୁଁ ସେଠୁ ଭାବିଲି କ'ଣ ଦେବି ଯେ ଖାଇବାକୁ। ଆମ ଛତୁଆ ଥିଲା, ଛତୁଆ ସେଇଠୁ ଆଣିକି ଦେଇଥିଲି ଯେ ତଳେ। ସେଇଠୁ ଆମର କାଳିଆରେ ଗୋଟେ କାଳିଆ ବୋଲି ଗୋଟେ କୁକୁର ଥିଲା ପାଖରେ, ସେ ଚାଲି ଆସିଥିଲା। ଆଉ ଗୋଟେ କୁକୁର ବି ସାଙ୍ଗେ ସାଙ୍ଗେ ଚାଲି ଆସିଥିଲା। ଦେଖନ୍ତୁ, ଧନ ଆସି ତାଙ୍କ ପାଖକୁ ଯାଉଛି। ମୁଁ କହୁଛି, ନା ତ ଡର ଲାଗିବ, ଯାଆନି। ଦେଖନ୍ତୁ, ସକାଳୁ ସକାଳୁ କୁକୁରକୁ ଗାଈ ତାଙ୍କର ମିଶିକି ଖାଇ ଦେଇଥିଲେ ଛତୁଆ। ତାପରେ ଆମର ଆସି ଯାଇଥିଲା ଚିକେନ୍। ଦେଖନ୍ତୁ, ମୁଁ ଚିକେନକୁ ଏଇଠି ହଳଦୀ ଆଉ ଲୁଣ, ତେଲ ତ ଗୋଳେଇକି ରଖିଦେଇଛି। ତାପରେ ମୋର ଅଦା ସରିଯାଇଥିଲା। ମୁଁ ଯେ ତାଙ୍କୁ କହିଥିଲି, ତାଙ୍କର ମନେ ଥିଲାନି। ତ ଆମେ ତଳକୁ ଟିକେ ପଳେଇଥିଲୁ ମା ଝିଅ ଅଦା ନେଇକି ଆସିବା ପାଇଁ। ଧନର ଗୋଟେ ଚକୋଲେଟ୍ ବି ଆଣିଥିଲି। ତାପରେ ଧନ ଟିକେ 5-10 ମିନିଟ୍ ଖଣ୍ଡେ ତଳେ ଟିକେ ଖେଳୁଥିଲା। ତଳକୁ ତ ସେ ଟିକେ ଆସୁନି, ଆଗରୁ ଆସୁଥିଲା ବହୁତ, ଏବେ ଟିକେ ଆସୁନି। ଏଇଠି ଲେଖା ଲେଖି କଲାନି ତ ସେଇଥିପାଇଁ ସେ ଆସୁନି। ଦେଖନ୍ତୁ, ସେ ଟିକେ ଖେଳିଲା ଫାଷ୍ଟ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ଧନ ଏଠି ଡ୍ରଇଂ କରୁଥିଲା। ଡ୍ରଇଂ ମାନେ କଲର୍ ସବୁ ଦେଉଥିଲା। ମୁଁ ତାକୁ ତାପରେ ସେଇଠି କଲର୍ ସବୁ ତା ବାବା କହିଥିଲା ଗୋଟେ କଲର୍ ଯେଉଁ ସ୍କେଚ୍ ପେନ୍, ମାନେ କଲର୍ ପେନସିଲ୍ ଆଣିବା ପାଇଁ। ସେଇଠି କଲର୍ କରୁଥିଲା। ମୁଁ ତାକୁ କାଟି ଦେଇଥିଲି ସବୁ, ମାନେ କଲର୍ ଦେବା ପାଇଁ ମୁଁ ସବୁ କାଟି ଦେଇଥିଲି। ଛକି ବି ପକେଇ ଦେଇଥିଲି କେଉଁଠି କେଉଁ କଲର୍ଟା ଦିଆହେବ। ସେ ସେଇ ଅନୁସାରେ କଲର୍ ବସି ବସିକା ଦେଉଥିଲା। ଘରେ ବସିଛି ତ କ'ଣ କରିବ? ସବୁବେଳେ ଟିଭି ଦେଖିବା ବି ଭଲ ନୁହେଁ। ସେ ତାର ଏଇଠି କଲର୍ ଦେଉଥିଲା। ତାପରେ ମୁଁ ଆସି ଯାଇଥିଲି ରୋଷେଇ କରିବି ବୋଲି। କହିଲା, ମାମା, ମୁଁ ଚକୋଲେଟ୍ ଖାଇବି। ତ ମୁଁ ସେଠୁ ଚକୋଲେଟ୍ଟା ଆଣିକି ଖୋଲିଦେଲି। ତାପରେ ସେ ତାର ଚକୋଲେଟ୍ ଯେତେବେଳେ ଯିବ ହିଁ ସେ କେବଳ ଲଲିପପ୍ ହିଁ ଆଣେ। ଅଲଗା ତା ବାବା ସହିତ ଗଲେ ଅଲଗା କିଛି ଆଣିବ, କିନ୍ତୁ ମୋ ସହିତ ଗଲେ ମୁଁ କେବଳ ସେ ଲଲିପପ୍ରୁ ଗୋଟେ ହିଁ ଦିଏ, ବେଶୀ ଆଣେନି। ଛୋଟ ପିଲା, ବେଶୀ ଯେତେ ଖାଇବ ଦାନ୍ତ ଖରାପ ହେବ। ତାପରେ ସେ ବି ଖାଏନି, ଆଣେ ଏମିତି ଫୋପାଡ଼ି ଦିଏ, ସେତେ ଖାଏ ବି ନାହିଁ। ତାକୁ ମୁଁ ଲଲିପପ୍ଟା ଏଠି ଖୋଲି ଦେଉଛି, ସେ ଖୋଲି ପାରିବନି ବୋଲି। ତାକୁ ଖୋଲି ଦେଇକି ମୁଁ ଜରି ଫରି ସବୁ ନେଇକି ଡଷ୍ଟବିନ୍ରେ ପକାଇ ଦେଇକି ତାପରେ ରୋଷେଇ ଘରକୁ ବାହାରି ଯାଇଥିଲି। ତାପରେ ଧନୁକୁ ଯେଉଁ କରିଦେଇଥିଲି, ସେଇଠି ଦୁଇଟା ଅଲରେଡ଼ି ଫିନିଶ୍ କରିଛି, ଆଉ ଗୋଟେ ଏଇଠି କରୁଛି। ଦେଖନ୍ତୁ, ଏଇଟା ଯେଉଁ କଲର୍ ପେନସିଲ୍ ଆସିଛି ଏଇଠି, ଏମିତିକା ଆଣିଥିଲେ ସେ। ଦେଖନ୍ତୁ, ତାପରେ ଧନ ତାର ମାତି ଯାଇଥିଲା ତା କାମରେ। ମୁଁ ମୋର ପଳେଇ ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରେ ଆଳୁ କାଟି ଦେଇକି, ପିଆଜ, ରସୁଣ, ଅଦା ସବୁ ରେଡ଼ି କରିଦେଇକି, ଦେଖନ୍ତୁ, ମୁଁ ମୋ ରୋଷେଇରେ ବିଜି ହେଇଗଲି। ତାରି ଭିତରେ ଧନ ଫିନିଶ୍ କରିଦେଇଥିଲା ତା ଯେଉଁ ତିନିଟା ଦେଇଥିଲି, ତାକୁ ସବୁ ସରେଇ ଦେଇଥିଲା। ସରେଇ ଦେଇକି ସବୁ କଲର୍ ପେନସିଲ୍ ରଖୁଥିଲା ତା ଭିତରେ। ତାପରେ ମୁଁ ମୋର ରୋଷେଇ ଘର କତିରେ ସବୁ କାମ ସାରି ଦେଇଥିଲି, କାହିଁକିନା ଆଜି ଚିକେନ୍ ଯେହେତୁ ହେବାର ଥିଲା। କେବଳ ଗୋଟେ ଚିକେନ୍, ଆଇଁଷ ହେଲେ ତ ସ୍ପେଶାଲି ଗୋଟେ ହିଁ ହୁଏ। ଭେଜ୍ ହେଲେ ଦୁଇଟା କି ତିନିଟା ନହେଲେ ହୁଏନି। ଆଇଁଷ ହେଲେ ଗୋଟିଏ ହେଇଗଲେ ଆରାମସେ ହେଇଯାଏ, ବେଶୀ ବି ହୁଏନି। ଦେଖନ୍ତୁ, ଚିକେନ୍ ମୁଁ ମୋର ଏତେ ସ୍ପିଡ଼ରେ କରୁଛି, ଏତେ ସ୍ପିଡ଼ରେ କ'ଣ କିଏ କରିପାରିବ? ମୁଁ ସ୍ପିଡ଼ କରିଦେଇଛି ଭିଡ଼ିଓଟାକୁ। ଦେଖନ୍ତୁ, ଚିକେନ୍ ମୁଁ ଶୀଘ୍ର ଶୀଘ୍ର କରିଦେଉଥିଲି, କାହିଁକିନା ଧନର ବି ଟାଇମ୍ ହେଇଯାଇଥିଲା ଖାଇବା ପାଇଁ। ତାପରେ ସେ ବି ଆସିବାର ଥିଲା ଖାଇବା ପାଇଁ। ଭିଡ଼ିଓଟା ମାନେ ଗୋଟେ ତରକାରୀ ବସେଇ ଦେଇକି ଆମେ ମା ଝିଅ ଟିକେ ଖେଳିଥିଲୁ। ଦେଖନ୍ତୁ, ମା ଝିଅଙ୍କର ଆମର ଏମିତି ହିଁ ଟାଇମ୍ ପାସ୍ ହେଇଯାଏ ଖେଳକୁଦରେ। କେତେବେଳେ ତା ବାବା ଆସିଲେ ସିଏ ବି ତାଙ୍କ ସହିତ ମିଶିକି ଡ୍ୟାନ୍ସ ଫ୍ୟାନ୍ସ କରେ। ଯାହା ବି ହଉ, ଆମର ଏମିତିରେ ହିଁ ଟାଇମ୍ କଟିଯାଏ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜମା ବି ଭୁଲିବେନି। ରଖୁଛି, ନମସ୍କାର, ଓମ୍ ନମଃ ଶିବାୟ।